ସକାଳୁ ବାହାରି ଯାଇଥିଲୁ ଦାରିଙ୍ଗିବାଡ଼ି। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ ସକାଳର ଦୃଶ୍ୟ। ତାରପରେ ଆମେ ଶିବ ବାବାଙ୍କୁ ଦର୍ଶନ କରିକି ତାପରେ ବୁଲିବା ଲାଗି ବାହାରି ଯିମୁ ପ୍ରକୃତି ଉଦ୍ୟାନ ଆଉ ହିଲ୍ ଭ୍ୟୁ ସାଡ଼େ। ଫାଇନାଲି ଆମର ଦର୍ଶନ ସରିଗଲା। ତାପରେ ଆମେ ବାହାରି ଯିମା ବୁଲବା ଲାଗି ଯାଉଛୁ। ଦେଖିପାରୁଥିବେ ରାସ୍ତାରେ ବାହାରିକି ସେ ଜାଗାକେ ଗଲା ପରେ ଆପଣମାନଙ୍କୁ ହିଲ୍ ଭ୍ୟୁସ୍ ଆଉ ପ୍ରକୃତି ଉଦ୍ୟାନ ଦେଖାମୁ, ସେ ଜାଗାଟା କେନ୍ତା ଅଛି ଯେ। ଅଲରେଡ଼ି ଆମେ ପହଞ୍ଚିଗଲୁ ଏବେକା ଲୋଗୋକେ, ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚିଗଲେ। ଦେଖିପାରୁଥିବେ, ଗୋଟେ ପଟେ ଅଛେ ହିଲ୍ ଭ୍ୟୁସ୍ ଆର୍ ଗୋଟେ ପଟେ ଅଛେ ପ୍ରକୃତି ଉଦ୍ୟାନ। ଫାଷ୍ଟ ଆମେ ପ୍ରକୃତି ଉଦ୍ୟାନ ଯିମା। ଫାଇନାଲି ଆମେ ଟିକେଟ୍ ବୁକିଂ କରିକି ଖିଣି ପ୍ରକୃତି ଉଦ୍ୟାନକେ ଏଣ୍ଟ୍ରି କରୁ। ଦେଖିପାରୁଥିବେ ଆପଣମାନେ ପ୍ରବେଶ କଲା ଭ୍ୟୁଜଟା କେନ୍ତା ଅଛେ ଯେ। ତାପରେ ଆଗକେ କାଣା ଅଛେ ଯେ ଆପଣମାନଙ୍କୁ ଦେଖାମୁ, ଚାଲୁନ୍ ଆମର ସାଙ୍ଗରେ। ବୌଦ୍ଧ ଉଦ୍ୟାନ।
ବହି ଯାଉଥିଲା କୁସୁମୀ ନଈ, ନଈ କୂଳେ କୂଳେ ବନର ଛାଇ।
ବନର ଛାଇରେ ବନର ଛାଇ।
ବୁଢା ବୁଢୀ ଥିଲେ ଘର ବସାଇ, ସାଇ ପଡ଼ିଶା ତ ନଥିଲେ କେହି।
ନଥିଲେ କେହି ରେ ନଥିଲେ।
ଇ ପିଲା ଦୁଇଟା ଏନ୍ତା ହିସାବରେ ଫଟୋ ଉଠେଉଥିଲେ ଦେଖିକି ଏନ୍ତା ସବୁ ବଗିଚା ମାନେ ଲାଗିଛେ। ଦେଖୁନ୍ ଆପଣମାନେ, ଆଗକେ କାଁ କାଁ ଅଛେ ଯେ ଦେଖଉଛେ ମୁଇଁ।
ଇହାଦେ ହିଲ୍ ଭ୍ୟୁଜ୍ ପାର୍କ ଯାଉଛୁ। ଦେଖୁନ୍ ଆପଣମାନେ, ଆଗକେ କାଁ କାଁ ଅଛେ ଯେ ଦେଖବାକେ ପାଇବେ ଆପଣମାନେ। ଦେଖୁନ୍, ଏନ୍ତା ଅଛେ ଫାଷ୍ଟ ନଜରା ଏଣ୍ଟ୍ରି ପଏଣ୍ଟଟା। ତାପରେ ଆଗକେ ଆପଣମାନେ ଆମର ସାଙ୍ଗେ ଚାଲୁନ୍, କାଁ କାଁ ଅଛେ ଯେ ଆପଣମାନଙ୍କୁ ଆମେ ଦେଖାମୁ। ଇ ଭାଇମାନେ ପୁରା ଟ୍ରେନରେ ବସବା ଲାଗି ଆଗକେ ଯାଉନ୍। ଚାଲୁନ୍ ଦେଖମା କେନ୍ତା ଅଛେ ଟ୍ରେନଟା ଆଜି ବସିକି। ଦେଖୁନ୍, ଏଟା ଲାଇନଟା ଯାଇଛେ। ବସମା ଆର୍ ଏନ୍ଜୟ କର୍ମା ଯାଉଁ। ମତେ ତ ଲାଗୁଛେ ଭଲ ଯାଉଥିବା ବୋଲିକି ଟ୍ରେନଟା। ଟ୍ରେନ୍ ଖରାପ ହେଇଯାଇଛେ, ନାଇଁ ଚାଲବା। ଫେର୍ ବି ଭାଇ ଦୁଇଟା ଏନ୍ତା ହିରୋ ହିସାବରେ ବସି ପଡ଼ିଛନ୍, ଦେଖିଲେ କି ମତେ ଏନ୍ତା ଫିଲ୍ ହଉଥିଲା। ସବୁ ଦେଖି ଦୁଖା ସାରିକି ଆମେ ଇହାଦେ ବାହାରି ଗଲୁ ବୌଦ୍ଧ ଆମ ଡିଷ୍ଟ୍ରିକ୍ଟକେ। ଦେଖିପାରୁଥିବେ, ଏଇଟା ଯାଉଛୁ ପାହାଡ଼ ରାସ୍ତାରେ କେନ୍ତା ଦେଖାଯାଉଛି।